ମିଶନଶକ୍ତି ମହିଳାମାନଙ୍କ ଶକ୍ତି ବୃଦ୍ଧି କରିବାରେ ସଫଳ ସାବ୍ୟସ୍ତ ହୋଇଛି। ପରିବାର ଚଳାଇବାକୁ ପୁରୁଷମାନଙ୍କ ରୋଜଗାର ଉପରେ ନିର୍ଭର କରୁଥିବା ମହିଳାମାନେ ଆଜି ସ୍ୱାବଲମ୍ବୀ ହେବା ସହିତ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛନ୍ତି, ଯାହାକୁ ନେଇ ମହିଳାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପାରାଦୀପ ଉପକଣ୍ଠରେ ଅବସ୍ଥିତ ଫତେପୁର ଗ୍ରାମପଞ୍ଚାୟତର ଜୀବନଜ୍ୟୋତି ଟେରାକୋଟା ପିଜିର ମହିଳାମାନେ ମିଶନଶକ୍ତି ଯୋଜନାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପନା ଆଜି ସାକାର ହୋଇଛି। ଗାଁଠାରୁ ସହର ପର୍ଯ୍ୟନ୍ତ ମହିଳାମାନେ ମିଶନଶକ୍ତି ଯୋଜନାରେ ସାମିଲ ହୋଇ ବିଭିନ୍ନ ପ୍ରକାର ସାମଗ୍ରୀ ନିର୍ମାଣ କରିବା ସହିତ ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ପାରାଦୀପ ଉପକଣ୍ଠରେ ଅବସ୍ଥିତ ଫତେପୁର ଗ୍ରାମପଞ୍ଚାୟତର ଜୀବନଜ୍ୟୋତି ଟେରାକୋଟା ପିଜିର ମହିଳାମାନେ ଆଜି ପାଲଟିଛନ୍ତି ଉଦାହରଣ। ପାରମ୍ପରିକ କୌଳିକ ବୃତ୍ତି ହଜିଯାଉଥିବା ବେଳେ ଗ୍ରାମର ମହିଳାମାନେ ମାଟିରୁ ବିଭିନ୍ନ ମୂର୍ତ୍ତି, ହାଣ୍ଡି, ମାଠିଆ ସହିତ ବିଭିନ୍ନ ଉପକରଣ ତିଆରି କରିବା ଆରମ୍ଭ କରିଥିଲେ। ଏହି ଯୋଜନାକୁ ସଫଳ କରିଥିଲା ମିଶନଶକ୍ତି। ମିଶନଶକ୍ତି ଯୋଜନାରେ ସାମିଲ ହେବା ପରେ ଏହି ପାରମ୍ପରିକ କୌଳିକ ବୃତ୍ତିରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ହାଣ୍ଡି, ମାଠିଆ, ମୂର୍ତ୍ତି ସହିତ ବିଭିନ୍ନ ପ୍ରକାର ଘରସଜ୍ଜା ସାମଗ୍ରୀ ନିର୍ମାଣ କରିବାକୁ ଟ୍ରେନିଂ ପାଇବା ଏବଂ ଏହି ସାମଗ୍ରୀ ନିର୍ମାଣ ନିମନ୍ତେ ଯାନ୍ତ୍ରିକ ଉପକରଣ ପାଇବା ପରେ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣିତ ହେବା ସହିତ ମାଟିର ବିଭିନ୍ନ ପ୍ରକାର ସାମଗ୍ରୀ ନିର୍ମାଣ କରି ବିଭିନ୍ନ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ଏହା ସହିତ ଗୃହିଣୀ ସାଜିଥିବା ମହିଳାମାନେ ଆଜି ସ୍ୱାବଲମ୍ବୀ ହେବା ସହିତ ଭଲ ଦୁଇ ପଇସା ରୋଜଗାର କରି ପରିବାର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବାରେ ମାଧ୍ୟମ ପାଲଟିଛନ୍ତି। ନିକଟରେ ପାରାଦୀପ ଗସ୍ତରେ ଆସିଥିବା 5ଟି ସଚିବ ଭି.କେ. ପାଣ୍ଡିଆନ ଫତେପୁର ଗ୍ରାମର ଜୀବନଜ୍ୟୋତି ଟେରାକୋଟା ପିଜି ପରିଦର୍ଶନ କରିବା ସହିତ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଟେରାକୋଟା ସାମଗ୍ରୀ ଓ ମହିଳାମାନଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି।
ଗୀତା ମୁଦୁଲି, ଗ୍ରାମ ଫତେପୁର। ଆମେ ଏ ଜିନିଷ ତିଆରି କରି ଆମେ ଷ୍ଟଲ୍ ଫଲ ନେଉଛୁ। ଷ୍ଟଲରୁ ଆମ ଯାହା ଲାଭ, ମାନେ ବହୁତ ମାତ୍ରା ଲାଭ ବି ହେଉଛି। ଆମେ ଆ ଦେହରେ ମା ମାନେ ସମସ୍ତେ ଖୁସି। ଆଉ ଆମେ ମାଟିକି ଚକଟିକିରି ହାତରେ ତିଆରି ବି କରୁଛନ୍ତି, ଚକରେ କିଛି ମା ତିଆରି କରୁଛନ୍ତି, ଆଉ ଛାଞ୍ଚରେ ବି କିଛି ମା ବି ତିଆରି କରୁଛନ୍ତି। ଦୀପ ଫିପ ଉଠେଇବା ପାଇଁ ଗଲେ ମା ମାନେ ଦୀପ ଉଠଉଛନ୍ତି। ଆମର ଏ ପାରାଦୀପ ବାଲିଯାତ୍ରାରେ ବି ଗୋଟେ ପ୍ରାଇଜ୍ ପାଇଥିଲୁ ଏ ଜିନିଷ ନେଇକିରି। ତାପରେ କୁଜଙ୍ଗରେ ଗୋଟେ ମହୋତ୍ସବ ପଡ଼ିଥିଲା, ସେଠି ଗୋଟେ ପ୍ରାଇଜ୍ ପାଇଥିଲୁ। ତାପରେ ଏ ବର୍ଷ ଯାଇଥିଲୁ ରାଉରକେଲା। ରାଉରକେଲାରେ ବି ଭଲ ଆମର ସେଲିଂ। ଆମେ ତ ଏବାର ପ୍ରଥମ ଯାଇଥିଲୁ ସେ ଜାଗାକୁ, ଆଉ ସେମିତି କାରବାର ଭଲ ବି ହେଇଥିଲା। ଆମର ଏଇ ବର୍ଷ ହେଇଥିଲା 4 ଲକ୍ଷ ଟଙ୍କା ଷ୍ଟଲର। ଆମ ଭାଗ ପଡ଼ିଥିଲା 7,000 ଲେଖା। ଏଇ ବର୍ଷର ଯେଉଁ ଷ୍ଟଲ୍ ଯାଇଥିଲା, ତିନିଟା ଷ୍ଟଲ୍ ଯାଇଥିଲା, ସେ ତିନିଟା ଷ୍ଟଲରେ ଆମର ପଡ଼ିଥିଲା 7,000। ଆମର ମୁଖ୍ୟମନ୍ତ୍ରୀ କି ଧନ୍ୟବାଦ ଦେବୁ। ଆମ ପଞ୍ଚାୟତ ସରପଞ୍ଚ ବି ଆମ ସାଙ୍ଗରେ ସହଯୋଗ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବୁ।
ମମତା ବେହେରା, ଗ୍ରାମ ଫତେପୁର, ପଞ୍ଚାୟତ ଫତେପୁର, ବ୍ଲକ କୁଜଙ୍ଗ, ଜିଲ୍ଲା ଜଗତସିଂହପୁର। ଟେରାକୋଟା 12/12/2017ରେ ଆମେ 30 ଜଣ ପିଜି, ଟେରାକୋଟା ପିଜି ଆରମ୍ଭ କଲୁ, ବାଢ଼ିଲୁ। ତାପରେ ହାତ ତିଆରି କାମ କରୁଥିଲୁ। ତାପରେ ଆସ୍ତେ ଆସ୍ତେ ଟ୍ରେନିଂ ପାଇଲୁ। ପଦ୍ମାସ ତରଫରୁ ଟ୍ରେନିଂ ମିଳିଲା। ତାପରେ କିଛି ଦିଟା ମେସିନ୍ ମିଳିଲା, ଚକରେ ସେ ବଢ଼ା ବଢ଼ି କିଛି କଲୁ, ହାତ ତିଆରି କିଛି କଲୁ, କିଛି ମେଳାକୁ ନେଇକରି ଗଲୁ। ତାପରେ ନିଜକୁ ଧନ୍ୟ ମନେ କଲୁ, ଆମେ ଏତେ ସ୍ୱରୋଜଗାରୀ ହେଇପାରିଲୁ, ଖୁସି ଲାଗିଲା, ସେଟାକୁ ଆମକୁ ଖୁସି ଲାଗିଲା। ତାପରେ ଆମେ ଏସବୁ ତାପରେ କ୍ଲଷ୍ଟର ପିଜି ହେଇଯାଇଛି। ଏବେ ଆମର ଏଠି ପ୍ରଥମେ 5 ସଚିବ ଆସିଥିଲେ। ତାପରେ ଆମକୁ ନିଜକୁ ଆମେ ଧନ୍ୟ ମନେ କରୁଛୁ, ସଚିବକୁ ଧନ୍ୟବାଦ ଜଣାଉଛୁ। ମାସକୁ ପ୍ରାୟ ଆମର ଆଗରୁ ରୋଜଗାର ନଥିଲା, ତାପରେ ଏଇଖିଣା 5,000 7,000 ମାସକୁ ରୋଜଗାର କରିପାରୁଛୁ ନିଜେ। ସେଇଟା ଆଉ ଟିକେ ଆଗକୁ ଯାଇ ଶିଖିଲେ ଆଉ ଟିକେ ଟ୍ରେନିଂ, ଆଉ ଟିକେ ଅଧିକ ରୋଜଗାର କରିପାରିବୁ। ଆଉ କିଛି ସାହାଯ୍ୟ ମିଳିଲେ ସରକାର ତରଫରୁ ଧନ୍ୟବାଦ ଜଣାଉଛି ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ଅଧିକ ଧନ୍ୟବାଦ ଜଣାଉଛି।
ପ୍ରଥମେ ଗ୍ରାମର କିଛି ମହିଳା ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ପରିବାର ଗୁରୁଜନମାନଙ୍କଠାରୁ ଶିଖିଥିବା କାର୍ଯ୍ୟକୁ ନେଇ ହାଣ୍ଡି, ମାଠିଆ ଓ ବିଭିନ୍ନ ପୂଜା ପର୍ବ ସମୟରେ ମୂର୍ତ୍ତି ନିର୍ମାଣ କରୁଥିଲେ।
ଏହାର ଚାହିଦାକୁ ଦେଖିବା ପରେ ଏଥିରେ ଗ୍ରାମର ମହିଳାମାନେ ସାମିଲ ହୋଇ ଜୀବନ ଜ୍ୟୋତି ଟେରାକୋଟା ପିଜି ଗଠନ କରିଥିଲେ। ମିଶନ ଶକ୍ତି ଯୋଜନାରେ ଏହି ଟେରାକୋଟା ପିଜିର ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ଆବଶ୍ୟକୀୟ ଉପକରଣ ଯୋଗାଇ ଦିଆଯାଇଥିଲା, ଯାହାଫଳରେ ମହିଳାମାନେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ, ଟେରାକୋଟା ସାମଗ୍ରୀ ପ୍ରସ୍ତୁତ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଉଥିବା ଓର୍ମାସ, ପଲ୍ଲୀଶ୍ରୀ ମେଳା, ବିଭିନ୍ନ ପ୍ରକାର ମହୋତ୍ସବରେ ସାମିଲ ହୋଇ ଟେରାକୋଟା ସାମଗ୍ରୀ ବିକ୍ରୟ କରି ପ୍ରଶଂସିତ ହେବା ସହିତ ପୁରସ୍କୃତ ହୋଇଛନ୍ତି। ଏଥିସହିତ ମହିଳାମାନେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଏନେଇ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଆଜି ସଫଳ ହେବା ସହିତ ଘର ଭିତରେ ରହି ଗୃହିଣୀ ଭାବେ କାର୍ଯ୍ୟ କରୁଥିବା ମହିଳା ଆଜି ସ୍ୱାବଲମ୍ବୀ ହେବା ସହିତ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ପ୍ରଶଂସିତ ହେଉଥିବା ନେଇ ଜୀବନ ଜ୍ୟୋତି ଟେରାକୋଟା ପିଜିର ମହିଳାମାନେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଜୀବନ ଜ୍ୟୋତି ଟେରାକୋଟା ପିଜିର ସଦସ୍ୟ। ମୋ ନାଁ ସସ୍ମିତା ସାହୁ। ଏହା ଫତେପୁର ପଞ୍ଚାୟତର କୁଜଙ୍ଗ ବ୍ଲକରେ ଅବସ୍ଥିତ। ଆଜ୍ଞା, ଆମେ ତ ଟେରାକୋଟା କାମ କରୁଥିଲୁ, କିନ୍ତୁ ଆମର ଯୋଉ ପରିଚୟଟା ଲୁଚିକି ରହିଥିଲା। ଆମକୁ ମୁଖ୍ୟ ଜିନିଷ ଅର୍ଥର ଅଭାବ ରହିଥିଲା, ଯାହାକି ଯୋଉଥିପାଇଁ କି ଆମେ ଆଗକୁ ବାହାରି ପାରୁନଥିଲୁ। ଆମ ଭିତରେ ଦକ୍ଷତା ଥିଲେ ମଧ୍ୟ ଆମେ ଆଗକୁ ଯାଇପାରୁନଥିଲୁ। କିନ୍ତୁ ଯେବେ ଓର୍ମାସ ଏବଂ ମିଶନ ଶକ୍ତିର ଯୋଉ ସବୁ ବିଭିନ୍ନ ପ୍ରକାର ଫଣ୍ଡ ଆସିଲା, ଯେମିତିକି IBBC fund, equipment cost, training ଯୋଉ ଆମକୁ ବିଭିନ୍ନ ପ୍ରକାର ଦିଆଗଲା, ତା ସହାୟତାରେ ଆମେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିଲୁ ଏବଂ ଆମେ ଆଗକୁ ବାହାରି ପାରିଲୁ ଏବଂ ଆମ ପରିବାରର ଆର୍ଥିକ ଅବସ୍ଥାକୁ ଆମେ ସୁଧାରି ପାରିଲୁ। ଆମ ଗ୍ରାମର ପ୍ରାୟ 30ରୁ 35 ଜଣ ମହିଳା ଆମେ ଏଥିରେ ଯୋଗଦାନ କରୁଛୁ ଏବଂ ପ୍ରତ୍ୟେକ ମହିଳା ମୁଣ୍ଡ ପିଛା ମାସକୁ 5ରୁ 10 ହଜାର ବି ଆୟ କରିପାରୁଛନ୍ତି। ନିଶ୍ଚିତ ଭାବରେ ଯୋଉଠି ଆଗରୁ ଆମେ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢେଇ ପାରୁଥିଲୁ, ବର୍ତ୍ତମାନ ଆମେ ଟ୍ୟୁସନ ଦେଇପାରୁନଥିଲୁ। ଯୋଉ ଆମର ପୁରୁଷମାନଙ୍କୁ ଆମକୁ ରିକ୍ୱେଷ୍ଟ କରି ପିଲାଙ୍କୁ ଭଲ ଏଜୁକେସନ ଦିଅ, ଭଲ ଶିକ୍ଷା ଦିଅ। ଯେବେଠାରୁ ଆମେ ନିଜେ ଆତ୍ମନିର୍ଭରଶୀଳ ହେଇପାରିଲୁ, ଆମେ ପିଲାମାନଙ୍କୁ ଭଲ ଟ୍ୟୁସନ ଦେଇପାରିଲୁ, ଭଲ ଖାଇବା ଦେଇପାରିଲୁ। ଯୋଉଠି ଆଗରୁ ପିଲାମାନେ ସବୁ କୁପୋଷଣର ଶିକାର ହେଉଥିଲେ, ବର୍ତ୍ତମାନ ଏବେ ନାରୀମାନେ ସ୍ୱାବଲମ୍ବୀ ହେବା ଫଳରେ ପିଲାମାନଙ୍କ ଦାୟିତ୍ୱ ବି ଭଲସେ ନେଇପାରୁଛନ୍ତି ଆଉ ପୁରୁଷମାନଙ୍କ ପାଖରେ ଆଉ ତାଙ୍କୁ ହାତ ପତେଇବାକୁ ପଡୁନି, ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯାହା ଯେଉଁ ଯେଉଁ ସବୁ ଯୋଜନା ବାହାର କରିଛନ୍ତି, ସେ ଯୋଜନା ଫଳରେ ଆମେ ଆଜି ଏତେ ଦୂର ସଫଳତାରେ ପହଞ୍ଚି ପାରୁଛୁ।
ମିଶନଶକ୍ତି ଯୋଜନାରେ ଫତେପୁର ଗ୍ରାମର ଜୀବନଜ୍ୟୋତି ଟେରାକୋଟା ପିଜିର ମହିଳାମାନେ ଆର୍ଥିକ କ୍ଷେତ୍ରରେ ସଶକ୍ତ ଓ ବିଭିନ୍ନ ସ୍ଥାନରେ ପୁରସ୍କୃତ ହୋଇପାରିଛନ୍ତି। ତେବେ ଟେରାକୋଟା ନିର୍ମାଣ ପାଇଁ ଅଧିକ କିଛି ଆବଶ୍ୟକ ଉପକରଣ ଯଦି ଯୋଗାଇ ଦିଆଯାଇପାରନ୍ତା, ତେବେ ନିଜ କାର୍ଯ୍ୟକୁ ଆହୁରି ସରସ ସୁନ୍ଦର କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। Bureau report, Om TV Odia.